ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ରାଜ୍ୟରେ ମହଜୁଦ ଅଛି ପର୍ଯ୍ୟାପ୍ତ ଗ୍ୟାସ୍, ବିଚଳିତ ନ ହେବାକୁ ଖାଉଟିଙ୍କୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ଓଡ଼ିଶାର ନିଲାମ ହେବ 34ଟି ଖଣି। ପୁରୀ ମାଟିତଳେ ଅଛି ଐତିହ୍ୟ ନଗରୀ, ଶ୍ରୀମନ୍ଦିରରୁ ସମୁଦ୍ର ଯାଏ ରହିଛି ସୁଡ଼ଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ, ସରକାରୀ ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନିୟମିତ ଯାଞ୍ଚ ହେବ। ଓଡ଼ିଶା ଓ ଗୁଜରାଟ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ସୁଦୃଢ଼ ହେବ, ଏନେଇକି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ଓ ସମ୍ମାନର ସହିତ ବଞ୍ଚିବା ଉପରେ ହାଇକୋର୍ଟଙ୍କ ଗୁରୁତ୍ୱାରୋପ। ସ୍ମାର୍ଟଫୋନ୍ ଶିଳ୍ପ ଉପରେ ଯୁଦ୍ଧ ପ୍ରଭାବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲୋକଙ୍କୁ ବିଚଳିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଗ୍ୟାସ୍ ସଙ୍କଟକୁ ନେଇ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବରୁ କମର୍ସିଆଲ ଗ୍ୟାସ୍ ବଣ୍ଟନ 20% ରହିଥିବା ବେଳେ ବର୍ତ୍ତମାନ କେନ୍ଦ୍ର ସରକାର ଆଉ 20% ମଞ୍ଜୁର କରିଛନ୍ତି। ଆଉ 10% ବଢ଼ାଇବା ପାଇଁ ଆଲୋଚନା ଚାଲିଥିବାରୁ ଶୀଘ୍ର କମର୍ସିଆଲ ଗ୍ୟାସ୍ ଆବଶ୍ୟକତାର ପ୍ରାୟ 50% ପୂରଣ ହେବା ଆଶା କରାଯାଉଛି। ଆଗାମୀ ଦିନରେ ରାଜ୍ୟରେ ଲୁହାପଥର, ବକ୍ସାଇଟ୍, ଲୁହାପଥର ଓ ମାଙ୍ଗାନିଜ୍, ଚୂନପଥର, ମାଙ୍ଗାନିଜ୍, ତମ୍ବା ଭଳି 34ଟି ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଖଣି ଓ ସୁନା ଖଣିକୁ ନିଲାମ କରାଯିବ। ଖଣି ଓ ଖଣିଜ ନିୟମ 2015 ଅନୁସାରେ 50 ବର୍ଷିଆ ଲିଜ୍ ଅବଧି ସହିତ ଏ ଖଣିଗୁଡ଼ିକୁ ନିଲାମ କରାଯିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଆସନ୍ତା ଆର୍ଥିକ ବର୍ଷରେ ନିଲାମ ହେବାକୁ ଥିବା ଖଣିଗୁଡ଼ିକ ମଧ୍ୟରୁ 25ଟି ପ୍ରମୁଖ ଖଣିଜ ପଦାର୍ଥ ଥିବା ଖଣି ଓ 9ଟି ହେଉଛି କ୍ରିଟିକାଲ ମିନେରାଲ ଖଣି। ଜିପିଆର୍ଏସ୍ ସର୍ଭେ ରିପୋର୍ଟରୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପୁରୀ ମାଟିତଳେ ରହିଛି ପ୍ରାଚୀନ ଐତିହ୍ୟ ନଗରୀ, ଶ୍ରୀମନ୍ଦିରରୁ ସମୁଦ୍ର ଯାଏ ଅଛି ସୁଡ଼ଙ୍ଗ। 21.6 ବର୍ଗମିଟର ପରିମିତ ଅଞ୍ଚଳରେ କୋଠା ରହିଛି। ଏମାର ମଠ ସହିତ ନୃସିଂହ ମନ୍ଦିର, ବୁଢ଼ୀମା ମନ୍ଦିର ଓ ଜଗନ୍ନାଥ ମନ୍ଦିର ରାସ୍ତା ଅଞ୍ଚଳରେ ଏଭଳି 43ଟି ଐତିହ୍ୟ ଠାବ କରାଯାଇଛି। ଏହା ସହିତ ମାଟି କିମ୍ବା ଅନ୍ୟାନ୍ୟ ଧାତୁର ପାତ୍ର ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଠାବ କରାଯାଇଛି। ଆଗାମୀ ଦିନରେ ଯେପରି ସମସ୍ତ ସରକାରୀ ମେଡିକାଲ କଲେଜ ହସ୍ପିଟାଲଗୁଡ଼ିକରେ ଏସିବି ଅଗ୍ନିକାଣ୍ଡ ଭଳି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ, ସେ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସମୀକ୍ଷା ବୈଠକ କରିଛନ୍ତି। ସରକାରୀ ହସ୍ପିଟାଲଗୁଡ଼ିକରେ ଅଗ୍ନି ନିରାପତ୍ତା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା, ତା ସହିତ ନିୟମିତ ଯାଞ୍ଚ କରାଇବାକୁ ମନ୍ତ୍ରୀ ଶ୍ରୀ ମହାଲିଙ୍ଗ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆପଦକାଳୀନ ପରିସ୍ଥିତିରେ ତ୍ୱରିତ ପ୍ରତିକ୍ରିୟା ଓ ରୋଗୀଙ୍କ ସୁରକ୍ଷାକୁ ସର୍ବପ୍ରଥମ ଗୁରୁତ୍ୱ ଦେବାକୁ କୁହାଯାଇଛି। ଅହମ୍ମଦାବାଦରେ ଚାଲିଥିବା ଓଡ଼ିଶା ପର୍ବର ଦ୍ୱିତୀୟ ଦିବସ ଅବସରରେ ଓଡ଼ିଆ ପ୍ରବାସୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତି, ବାଣିଜ୍ୟ, ପର୍ଯ୍ୟଟନ ଏବଂ ଗୋଷ୍ଠୀଗତ ବିକାଶ କ୍ଷେତ୍ରରେ ସହଯୋଗର ଅନେକ ସମ୍ଭାବନା ରହିଛି ବୋଲି ସେ ଗୁରୁତ୍ୱାରୋପ କରିଥିଲେ। ଓଡ଼ିଶା ପର୍ବ କେବଳ ଏକ ସାଂସ୍କୃତିକ ପ୍ରଦର୍ଶନୀ ନୁହେଁ, ବରଂ ଏହା ଦୁଇ ରାଜ୍ୟର ଜନସାଧାରଣଙ୍କ ମଧ୍ୟରେ ସାଂସ୍କୃତିକ ସମ୍ପର୍କକୁ ସୁଦୃଢ଼ କରିବା ଏବଂ ପାରସ୍ପରିକ ବୁଝାମଣା ବୃଦ୍ଧି କରିବା ପାଇଁ ଏକ ସକ୍ରିୟ ମାଧ୍ୟମ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ମାତା ପିତା ବରିଷ୍ଠ ନାଗରିକଙ୍କ ଭରଣ ପୋଷଣ କଲ୍ୟାଣ ଅଧିନିୟମ 2007 ଏବଂ ଏ ସମ୍ପର୍କିତ 2009ର ନିୟମାବଳୀର ପ୍ରାଥମିକ ଉଦ୍ଦେଶ୍ୟ ବରିଷ୍ଠ ନାଗରିକ ସୁରକ୍ଷିତ ଭାବେ ତଥା ସମ୍ମାନର ସହିତ ବଞ୍ଚି ରହିବାକୁ ଯେପରି ସକ୍ଷମ ହେବେ, ସେଥିପାଇଁ ଏହି ଅଧିନିୟମ ଅଧୀନରେ ନିର୍ଦ୍ଦେଶନାମା ଜାରି ପାଇଁ ବ୍ୟବସ୍ଥା ରହିଛି ବୋଲି ହାଇକୋର୍ଟ କହିଛନ୍ତି। ଏହା ସହିତ ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ନେଇ ଗଠିତ ଖଣ୍ଡପୀଠରେ ବରିଷ୍ଠ ନାଗରିକଙ୍କୁ ସୁରକ୍ଷିତ ଭାବରେ ରହିବା ପାଇଁ ପୈତୃକ ଜାଗାରେ ନିର୍ମିତ ଦୁଇ ମହଲା କୋଠାର ତଳମହଲା ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍ମାର୍ଟଫୋନ୍ ବଜାରରେ ମଧ୍ୟ ଯୁଦ୍ଧର ପ୍ରଭାବ ସ୍ମାର୍ଟଫୋନ୍ ଚାହିଦା ଏବଂ ଯୋଗାଣକୁ ପ୍ରଭାବିତ କରିବ ବୋଲି ବିଶେଷଜ୍ଞ କହିଛନ୍ତି। ରିସର୍ଚ୍ଚ ଫାର୍ମଗୁଡ଼ିକ ଆକଳନ ଅନୁଯାୟୀ ସ୍ମାର୍ଟଫୋନ୍ ସିପମେଣ୍ଟ ବା ଚାହିଦା 139 ନିୟୁତ ୟୁନିଟ୍ ରହିପାରେ ବୋଲି କାଉଣ୍ଟର ପଏଣ୍ଟ ରିସର୍ଚ୍ଚ କହିଛି। ସିପମେଣ୍ଟ 142 ନିୟୁତ ୟୁନିଟ୍ ରହିବା ନେଇ ପୂର୍ବରୁ ଆକଳନ କରିଥିଲା ଏହି ଏଜେନ୍ସି। ସେହିଭଳି ଓମ୍ଡିଆ ନାମକ ଏଜେନ୍ସି ମଧ୍ୟ 142 ନିୟୁତ ୟୁନିଟ୍ ନେଇ ଆକଳନ କରିଛି।
It's all of your business. Business breaking.